କୋରେଇ ବ୍ଲକ ଅନ୍ତର୍ଗତ ହଳଦିଗଡ଼ିଆ ଗ୍ରାମ ପଞ୍ଚାୟତ କାର‌୍ୟ୍ୟାଳୟ ପରିସରରେ ଓଡ଼ିଶା ରୁରାଲ୍ ଡେଭଲପମେଣ୍ଟ ଆଣ୍ଡ ମାର୍କେଟିଂ ସୋସାଇଟି ତରଫରୁ ଗ୍ରାମାଞ୍ଚଳର ବେକାରୀ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନେଇ ଏକ ବୈଠକ ଆୟୋଜନ କରାଯାଇଥିଲା। ଦିନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଦ୍ୱାରା ବିପିଏଲ୍ କିମ୍ବା ରାସନ୍ କାର୍ଡ ଥିବା ପରିବାରର ଶିକ୍ଷିତ ବେକାରୀ ଯୁବକ ଯୁବତୀମାନଙ୍କୁ ମାଗଣାରେ ତାଲିମ ଦେଇ ନିଯୁକ୍ତି ଯୋଗାଇ ଦେବାକୁ ବ୍ୟବସ୍ଥା ଥିବା କଥା ଏଜେଣ୍ଟମାନେ କହିଛନ୍ତି। ତାଲିମ ନେଇ ରୋଜଗାରକ୍ଷମ ହେବା ପାଇଁ ଯୁବକ ଯୁବତୀମାନଙ୍କୁ ବୁଝାଇଛନ୍ତି।
ଓରମାସ ତରଫରୁ ଓଡ଼ିଶା ରୁରାଲ୍ ଡେଭଲପମେଣ୍ଟ ମାର୍କେଟିଂ ଆଣ୍ଡ ସୋସାଇଟି। ତ ଏଇ ଯେଉଁ ଓରମାସ ଏଇଟା ଯେଉଁ ପ୍ରୋଜେକ୍ଟ ବାହାର କରିଛି DDUGKY, Deen Dayal Upadhyay ଗ୍ରାମୀଣ କୌଶଳ ଯୋଜନା। ତ ୟାର ଓରମାସର ଉଦ୍ଦେଶ୍ୟ କ'ଣ ରହୁଛି? ଯେଉଁମାନେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି ତାଙ୍କୁ ଆମେ କିଭଳି ଏମ୍ପ୍ଲୟମେଣ୍ଟ କରିବା, ଯେଉଁ ୟୁଥ୍ ମାନେ ଅଛନ୍ତି, ଯେଉଁମାନେ ବେକାର ହେଇକି ଘରେ ଅଛନ୍ତି, ତ ସେମାନେ କିଭଳିଆ ଚାକିରି କରିବେ, ଆମ ଓଡ଼ିଶା କିଭଳିଆ ଡେଭଲପ୍ ହେବ, ସେଥିପାଇଁ ଏ ମିଟିଂଟି ଚାଲିଥିଲା। ତ ବହୁତ ଭଲ ଲାଗିଲା ଆଜି ଏ ପଞ୍ଚାୟତକୁ ଆସିକି। ବହୁତ ପିଲା ବି ଆସିଥିଲେ, ବହୁତ ପିଲା ବି ଟ୍ୟାଗିଂ ହେଲେ। ପ୍ରାୟ 20ଟି ପିଲା ମୋ ପାଖରେ ଫର୍ମ ଦେଇଛନ୍ତି। ପ୍ରାୟତଃ ମୁଁ ଚେଷ୍ଟା କରିବି ସବୁ ପିଲାମାନଙ୍କୁ ଟ୍ରେନିଂ ଦେଇକି ତାଙ୍କୁ ଜବ୍ରେ ଜଏନିଂ କରିବା ପାଇଁ।
ପ୍ରଶିକ୍ଷଣରେ ସରକାରଙ୍କ ତରଫରୁ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ସିଲେଇ, କମ୍ପ୍ୟୁଟର ପ୍ରଶିକ୍ଷଣ, ହୋଟେଲ ମ୍ୟାନେଜମେଣ୍ଟ ଆଉ ଇଲେକ୍ଟ୍ରିକାଲ ଅପରେଟିଂ ପାଇଁ ପ୍ରଶିକ୍ଷଣ ଦିଆଗଲା। ପିଲାମାନେ ଯିବା ପାଇଁ ସାଧାରଣତଃ ବାଳକମାନେ ରାଜି ଅଛନ୍ତି, ଯୁବତୀମାନେ ଘରୁ ଅନୁମତି ପାଇଁ।
ସରକାରଙ୍କ ତରଫରୁ ଗ୍ରାମାଞ୍ଚଳର ବେକାରୀ ଯୁବକ ଯୁବତୀମାନଙ୍କ ପାଇଁ କର୍ମ ନିଯୁକ୍ତି ଆଣିଦେବା ପାଇଁ ଏହି ଯୋଜନାରେ ସାମିଲ ହେବାକୁ ଆମମାନଙ୍କୁ ବୁଝାଯାଇଛି। ଏହା ସରକାରଙ୍କ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଶିକ୍ଷଣ ନେଇ ଆମେମାନେ ମଧ୍ୟ ରୋଜଗାରକ୍ଷମ ହେଇପାରିବୁ। ଏଥିରେ ସିଲେଇ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ହୋଟେଲ ମ୍ୟାନେଜମେଣ୍ଟ, ରିଟେଲର ଇତ୍ୟାଦି ବିଷୟରେ ବୁଝାଯାଇଛି।
କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଯାଜପୁର ମିରର।